ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସତରେ କ'ଣ ପାକିସ୍ତାନ ନିଜର ଅସ୍ତିତ୍ୱକୁ ଧୀରେ ଧୀରେ ହରାଇ ବସୁଛି? ଇସଲାମ ଧର୍ମର ଦ୍ୱାହି ଦେଇ ପାକିସ୍ତାନ ଆଗରୁ ଯେଉଁ ମୁସଲିମ ଦେଶମାନଙ୍କୁ ଚାପ ସୃଷ୍ଟି କରୁଥିଲା, ଏଥିରେ ଏବେ ଧୀରେ ଧୀରେ ବିଫଳ ହେବା ଆରମ୍ଭ କଲେଣି। ଅନେକ ମୁସଲିମ ଦେଶ ଏବେ ସତରେ କ'ଣ ବୁଝି ସାରିଲେଣି କି କୌଣସି ଏକ ଦେଶ ଧର୍ମର ରାଜନୀତିକୁ ନେଇ ବିଦେଶ ନୀତି କରି ଆଗକୁ ବଢ଼ିପାରିବ ନାହିଁ, କେବଳ ଆର୍ଥିକ ବିକାଶ ଏକ ଦେଶକୁ ଆଗକୁ ନେଇପାରିବ। ଏଇଥିପାଇଁ ପାକିସ୍ତାନ ପାଇଁ ଏକ ବଡ଼ ଧରଣର ସଙ୍କଟ। ସମ୍ଭବତଃ ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନ କାଶ୍ମୀର ଆଳାପ ଯେଉଁଭଳି ଭାବରେ ଗାଇ ଆସୁଛି, ଏହାର ମହତ୍ତ୍ୱ ମଧ୍ୟ ଆଉ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସେଭଳି ଦେଖିବାକୁ ମିଳୁନାହିଁ। ଏହାର ଆଉ ଏକ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି କି ପାକିସ୍ତାନ ଏକ ଧର୍ମର କାର୍ଡ ଖେଳିବାକୁ ଯାଇ ଅତ୍ୟନ୍ତ ମାତ୍ରାରେ ନିରାଶ ହୋଇଛି। ସେଇ ଦେଶ ପାଖରେ, ଯେଉଁ ଦେଶ ପାକିସ୍ତାନ ସହ ସବୁବେଳେ ରହିଆସିଛି। ଭାରତରେ 370 ଧାରା ଉଚ୍ଛେଦ ପରେ ପରେ ଏହି ଦେଶ ପାକିସ୍ତାନକୁ ସମର୍ଥନ କରି ଅନେକ ପ୍ରକାରର ବୟାନବାଜି କରିଛି ଏବଂ ଭାରତ ବିରୁଦ୍ଧରେ ପାକିସ୍ତାନର ଅନେକ ପ୍ରକାର ବୟାନକୁ ମଧ୍ୟ ଅତୀତରେ ସମର୍ଥନ କରିଆସିଛି। ସେଇଭଳି ଦେଶ ଭାରତ ପାଇଁ ପାକିସ୍ତାନକୁ ଏକ ବଡ଼ ଧରଣର ଝଟକା ଦେବା, ସମ୍ଭବତଃ ପାକିସ୍ତାନର ଯେଉଁ ଧର୍ମ କାର୍ଡ ଏହା ଫୁସ୍କି ଯାଇଥିବା କଥା ଏବେ ଆଲୋଚନା ହେଉଛି। ମାମଲାକୁ ଆସିବା। 22 ଏପ୍ରିଲ ପହଲଗାମ ଆକ୍ରମଣ ଘଟଣା ପରେ ପରେ ଭାରତ ସରକାର, ଭାରତର ସେନା କେଉଁଭଳି ଅପରେସନ ସିନ୍ଦୁରକୁ ସାମ୍ନାକୁ ଆଣିଥିଲେ ଏବଂ ମୋଟାମୋଟି ଏହା ପରେ ପରେ 7 ମେରୁ 10 ମେ ପର୍ଯ୍ୟନ୍ତ ପ୍ରଚଣ୍ଡ ମାତ୍ରାରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା। ପ୍ରଥମେ ତ ଏହା ଆତଙ୍କବାଦୀ ଶିବିରମାନଙ୍କୁ ଉଡ଼େଇବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଅଚାନକ ପାକିସ୍ତାନ ପଟୁ ଆକ୍ରମଣ ଦେଖି ତାପରେ ସେନା ପାକିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳ ଭିତରେ ପଶି ମଧ୍ୟ କ୍ଷୟକ୍ଷତି ଘଟେଇଥିଲେ। ପାକିସ୍ତାନ ବିରୁଦ୍ଧରେ ଏକ ବିଶ୍ୱ ଜନମତ ସୃଷ୍ଟି କରିବା ପାଇଁ ଭାରତ ସରକାର ସମସ୍ତ ବିପକ୍ଷ ଦଳର ସଦସ୍ୟମାନଙ୍କୁ ମନୋନୀତ କରି ସମ୍ଭବତଃ ଏକ ଏକ ପ୍ରତିନିଧି ଦଳ ଗଠନ କରିଥିଲେ ଏବଂ ବିଭିନ୍ନ ପ୍ରତିନିଧି ଦଳ ଜଣେ ନେତାଙ୍କ ନେତୃତ୍ୱରେ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ। ଆମେରିକାକୁ ଗୋଟିଏ ଦଳ, ଆରବ ଦେଶକୁ ଆଉ ଏକ ଦଳ। ସେମିତି ଏପଟର ଯେଉଁ ଦେଶଗୁଡ଼ିକ ରହିଥିଲା, ଖାସ କରି ଦକ୍ଷିଣ କୋରିଆ ହେଲା, ସିଙ୍ଗାପୁର ହେଲା, ଇଣ୍ଡୋନେସିଆ ହେଲା, ମାଲେସିଆ ହେଲା, ଏଇଭଳି ଦେଶମାନଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳକୁ ଭାରତ ପଠାଇବା ପାଇଁ ଚିନ୍ତା କରିଥିଲା, ପଠାଇଥିଲା। ଏବଂ ଏଥିରେ କୁହାଯାଇଥିଲା କି ଭାରତ ଯେଉଁ ଅପରେସନ ସିନ୍ଦୁରକୁ ସାମ୍ନାକୁ ଆଣିଥିଲା, ଲଞ୍ଚ କରିଥିଲା, ଏହା କେବଳ ଆତଙ୍କବାଦ ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରିବାର ଏକମାତ୍ର କୌଶଳ ଥିଲା। ଯେମିତି ପାକିସ୍ତାନ ସବୁବେଳେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରି ଆସୁଛି, ଅନେକ ସମୟରେ କାଶ୍ମୀରରେ ଏକ ଭୟାନକ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରି ଆସିଛି ଏବଂ କାଶ୍ମୀର ଯେଉଁଭଳି ଭାବରେ ଏକ ସାଧାରଣ ପଟରି ଉପରେ ଦୌଡ଼ିବା ଆରମ୍ଭ କରିଥିଲା, ଏଥିରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ପାକିସ୍ତାନ ଯେଉଁ ଚେଷ୍ଟା କରିଛି, ଏହାରି ବିରୁଦ୍ଧରେ ଅପରେସନ ସିନ୍ଦୁରକୁ ଲଞ୍ଚ କରାଯାଇଥିଲା। ସମ୍ଭବତଃ ଏବେ ଆତଙ୍କବାଦ ଏକ ବୈଶ୍ୱିକ ସମସ୍ୟା ହୋଇଥିବା ବେଳେ ଭାରତ ଯେଉଁଭଳି ଭାବରେ ଏହାର ଜବାବ ଦେଇଛି, ସମ୍ଭବତଃ ପ୍ରତ୍ୟେକ ଦେଶ ଭାରତର ଏଭଳି କାର୍ଯ୍ୟଶୈଳୀକୁ ବୁଝିବା ଉଚିତ କି ଆତଙ୍କବାଦର କୌଣସି ଧର୍ମ ନାହିଁ ଏବଂ ଆତଙ୍କବାଦ ବିଶ୍ୱରୁ ଦୂରେଇ ଯିବା ଉଚିତ। କିନ୍ତୁ ମୁଁ ଯେଉଁ ଦେଶ କଥା କହୁଛି, ସେ ହେଲା ମାଲେସିଆ। ଭାରତର ଯେଉଁ ପ୍ରତିନିଧି ମଣ୍ଡଳ ମାଲେସିଆ ଗସ୍ତ କରିବା ଏବଂ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ଏକ ପ୍ରକାର ମିଟିଂ ବା ବୈଠକ ସ୍ଥିର କରାଯାଇଥିଲା, ଏହାକୁ ନାକାମ କରିଦେବା ପାଇଁ ଲଗାତାର ପାକିସ୍ତାନ ମାଲେସିଆର ଯେଉଁ ଦୂତାବାସ ରହିଛି, ଏହି ଦୂତାବାସ ଜରିଆରେ ଇଣ୍ଡୋନେସିଆ ସରକାରଙ୍କୁ ଚାପ ସୃଷ୍ଟି କରିବା ବା ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା ଧର୍ମର ଆଧାରରେ। ପାକିସ୍ତାନର କହିବା କଥା ହେଲା କି ମାଲେସିଆ, ପାକିସ୍ତାନ ଉଭୟ ଇସଲାମ ଧାର୍ମିକ ଦେଶ, ଇସଲାମ ଜନସଂଖ୍ୟା ବିଶିଷ୍ଟ ଦେଶ। ତେଣୁ ଏହି ଆଧାରରେ ପାକିସ୍ତାନକୁ ମାଲେସିଆ ସମର୍ଥନ କରି ପ୍ରତିନିଧି ମଣ୍ଡଳଙ୍କର ଯେଉଁ ଜନସାଧାରଣଙ୍କ ଆଗରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଏହାକୁ ନାକାମ କରିଦିଆଯାଉ। ମୋଟାମୋଟି ଭାବରେ ପାକିସ୍ତାନର ଯେଉଁ ବିରୋଧ ଥିଲା, ଏହାକୁ ଖୋଲାଖୋଲି ମାତ୍ରାରେ ମାଲେସିଆ ସରକାର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ଏଥିରେ ପାକିସ୍ତାନ ସେମିତି ଅନୁରୋଧ ନ କରି ଏକ ଧାର୍ମିକ କାର୍ଡ ଖେଳିବା ପାଇଁ ଚେଷ୍ଟା କରିଥିଲା ଏବଂ ଖୋଲାଖୋଲି କହିଥିଲା କି ମାଲେସିଆ ହଉ ବା ପାକିସ୍ତାନ ହଉ, ଆମେ ଦୁଇ ଜଣ ହେଲୁ ଇସଲାମିକ ଦେଶ। ତେଣୁ ଯେହେତୁ ଆମେ ଇସଲାମିକ, ତମେ ମଧ୍ୟ ଇସଲାମିକ ଦେଶ, ତେଣୁ ଦୟାକରି ମାଲେସିଆର ଜନସାଧାରଣବାସୀ ବା ସରକାର ଭାରତର ଏହି ପ୍ରତିନିଧି ମଣ୍ଡଳର କଥା ଜମା ଶୁଣନ୍ତୁ ନାହିଁ, ମାଲେସିଆରେ ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରନ୍ତୁ। କିନ୍ତୁ ଏଭଳି ଅନୁରୋଧକୁ ମାଲେସିଆ ଏବେ ପ୍ରତ୍ୟାଖ୍ୟାନ କରିଦେଇଛି। କାରଣ ମାଲେସିଆ ମଧ୍ୟ ବୁଝିଗଲାଣି କି ବିଦେଶ ନୀତିରେ ଯଦି ଧର୍ମକୁ ସମ୍ପୃକ୍ତ କରାଯାଏ, ସମ୍ଭବତଃ ଦେଶ ଆଗକୁ ବଢ଼ିପାରିବ ନାହିଁ। ପ୍ରଶ୍ନ ଉଠୁଛି, ଏଥିପୂର୍ବରୁ ପାକିସ୍ତାନକୁ ମାଲେସିଆ ସମର୍ଥନ କରିଛି, ଧାରା 370 ଉଚ୍ଛେଦ ପରେ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ମାଲେସିଆ ଭାରତ ବିରୋଧୀ ବୟାନ ଦେଇଛି। କିନ୍ତୁ ଘଟଣା ହେଲା କି ସେତେବେଳେ 2019ରେ ଏଠାରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସେ ଥିଲେ ମାହାତିର ମହମ୍ମଦ, ଯିଏକି ପ୍ରମୁଖ ମାତ୍ରାରେ ପାକିସ୍ତାନକୁ ସମର୍ଥନ କରିଥିଲେ। କିନ୍ତୁ ଏବେ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଇସ୍ମାଇଲ ଇବ୍ରାହିମ, ଯିଏ ମୋଟାମୋଟି ବୈଶ୍ୱିକ ରଣନୀତିକୁ ବୁଝିବା ଆରମ୍ଭ କରିଛନ୍ତି। ତେଣୁ ମାଲେସିଆର ଆର୍ଥିକ ବିକାଶ, ଜନସାଧାରଣଙ୍କ ବିକାଶ ଧର୍ମକୁ ନେଇ ନୁହଁ, ଦେଶର ସାମଗ୍ରିକ ବିକାଶ ତଥା ଅର୍ଥନୈତିକ ବିକାଶରେ ହିଁ ପର୍ଯ୍ୟବେସିତ, ଏକଥା ମାଲେସିଆର ପ୍ରଧାନମନ୍ତ୍ରୀ ବୁଝି ସାରିଛନ୍ତି। ତେଣୁ ଭାରତ ଯେଉଁଭଳି ଭାବରେ ମାଲେସିଆକୁ ସୂଚନା ଦେଇଥିଲା, ଏଥିରେ ପ୍ରାୟ ମାଲେସିଆରେ 10ଟି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ମାଲେସିଆ ମଞ୍ଜୁରୀ ଦେଇଥିଲା ଏବଂ ଭାରତର ଯେଉଁ ପ୍ରତିନିଧି ମଣ୍ଡଳ, ଏମାନେ ଦକ୍ଷିଣ କୋରିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଗସ୍ତ କରିବା ପରେ ମାଲେସିଆ ଅନ୍ତିମ ସ୍ଥାନ ଥିଲା, ଯେଉଁଥିରେ ଏମାନେ ଭାରତର ଆତଙ୍କବାଦକୁ ନେଇ ଯେଉଁ ବିଚାରଧାରା ରହିଛି, ଏହା ଉପରେ ସ୍ପଷ୍ଟ ରୂପରେ ବୟାନବାଜି କରିବେ ଏବଂ ମାଲେସିଆକୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିବେ କି ଆତଙ୍କବାଦୀମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଧର୍ମ ନୁହଁ, ଏହା ବିଶ୍ୱ ପାଇଁ କ୍ଷତିକାରକ। କାରଣ ମାଲେସିଆ ବି ବୁଝିଛି କି ଯେଉଁ ପ୍ରତିନିଧି ମଣ୍ଡଳରେ ଭାରତର ସରକାରୀ ଦଳକୁ ଛାଡ଼ିଦେଲେ ଅନେକ ବିପକ୍ଷ ଦଳର ସାଂସଦମାନେ ମଧ୍ୟ ଏଭଳି ଏକ ଉଦ୍ଦେଶ୍ୟ ନେଇ ବିଭିନ୍ନ ପ୍ରତିନିଧି ମଣ୍ଡଳ ସାଙ୍ଗରେ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି। ଏଥିରେ ମଧ୍ୟ ସଞ୍ଜୟ ଝା, ଯିଏକି ଜେଡିୟୁର ସାଂସଦ, ସିଏ ଏହି ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଉଥିବା ବେଳେ ତୃଣମୂଳ କଂଗ୍ରେସର ଅଭିଷେକ ବାନାର୍ଜୀ, ଯିଏକି ବିପକ୍ଷ ଦଳ, ସେ ମଧ୍ୟ ଏହି ପ୍ରତିନିଧି ମଣ୍ଡଳରେ ରହିଥିଲେ। ଏପରିକି ସିପିଏମ୍ର ଜନ୍ ବ୍ରିଟାସ ଏବଂ କଂଗ୍ରେସର ସଲମାନ ଖୁର୍ସିଦ ମଧ୍ୟ ଏହି ପ୍ରତିନିଧି ମଣ୍ଡଳରେ ରହିଥିଲେ। ତେଣୁ ମାଲେସିଆ ସରକାରଙ୍କର ସମ୍ଭବତଃ ବିଶେଷ କିଛି ବୁଝିବାର ନଥିଲା ପ୍ରତିନିଧି ମଣ୍ଡଳ ସମ୍ପର୍କରେ ଏବଂ ଭାରତର ବିଚାରଧାରା ସମ୍ପର୍କରେ। ତେଣୁ ବର୍ତ୍ତମାନ ପାକିସ୍ତାନକୁ ଯେଉଁଭଳି ଝଟକା ମାଲେସିଆ ଦେଇଛି, ଏଥିରୁ ଆପାତତଃ ପାକିସ୍ତାନ ବୁଝିଯିବା କଥା କି ବିଶ୍ୱ ଦରବାରରେ ଅନେକ ଦେଶ, ଏପରିକି ଓଆଇସି କୁହାଯାଉ, ଅର୍ଗାନାଇଜେସନ ଅଫ୍ ଇସଲାମିକ କଣ୍ଟ୍ରି, ଏଠାରେ ଅନେକ ଦେଶ ଏଥିପୂର୍ବରୁ ମଧ୍ୟ ପାକିସ୍ତାନକୁ ଝଟକା ଦେଇଛନ୍ତି। କାରଣ ମାଲେସିଆରେ ଯେଉଁ ଓଆଇସିର ସଂସଦୀୟ ବୈଠକ ହୋଇଥିଲା, ଏଥିରେ ପାକିସ୍ତାନ ଚାହିଁଥିଲା କି ଏହି ଦେଶମାନେ କାଶ୍ମୀର ଉପରେ ବୟାନବାଜି କରନ୍ତୁ, କିନ୍ତୁ ଏହାକୁ ନାକଚ କରିଦେଇଥିଲେ ଅନେକ ଦେଶ। ତେଣୁ ମୋଟାମୋଟି ଭାବରେ ଏବେ ମୁସଲିମ ଜନବହୁଳ ବିଶିଷ୍ଟ ଦେଶମାନେ ମଧ୍ୟ ଜନସାଧାରଣଙ୍କ ବିକାଶ ପାଇଁ ନିଜର ବିଦେଶ ନୀତିକୁ ବଦଳାଇବା ଏବଂ ଧର୍ମକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ରଖି ଦେଶ ବିକାଶରେ ଧର୍ମକୁ ଆଉ ଯୋଡ଼ିବା ପାଇଁ ଚାହୁଁନାହାନ୍ତି। ସମ୍ଭବତଃ ଏହି ଘଟଣା ପାକିସ୍ତାନ କେବେ ବୁଝିବ, ତାହା ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।